2022-23ରେ ଭାରତର ଅଭିବୃଦ୍ଧି ହାର ବା ଜିଡିପି 7.2% ରହିଛି। ବୁଧବାର କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ ଏ ସଂକ୍ରାନ୍ତରେ ତଥ୍ୟ ପ୍ରକାଶ କରିଛି। ଏହି ଅଭିବୃଦ୍ଧି ସହିତ ଭାରତୀୟ ଅର୍ଥନୀତି ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତିରେ ପରିଣତ ହୋଇଛି। ଚୀନ, ଆମେରିକା, ୟୁରୋପ ରାଷ୍ଟ୍ରଗୁଡ଼ିକର ଅଭିବୃଦ୍ଧି ହାରଠୁ ଭାରତ ଆଗରେ ଅଛି। ଭାରତର ଅର୍ଥନୀତିକୁ ନେଇ ପୂର୍ବରୁ ବିଶ୍ୱର ପ୍ରମୁଖ ରେଟିଂ ସଂସ୍ଥାମାନେ ଯେଉଁ ପୂର୍ବାନୁମାନ କରିଥିଲେ, ସେଥିରେ କୁହାଯାଇଥିଲା ଯେ 2022-23ରେ ଭାରତର ଅର୍ଥନୀତି ଅଭିବୃଦ୍ଧି ହାର 7% ତଳକୁ ଖସିବ। ଏପରିକି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ବି ଭାରତର ଅଭିବୃଦ୍ଧି ହାର 6.8% ରହିବ ବୋଲି କହିଥିଲା। କିନ୍ତୁ 7.2% ଅଭିବୃଦ୍ଧି ସହିତ ଭାରତ ଏସବୁ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରିଛି। କ୍ରମାଗତ ଦୁଇଟି ତ୍ରୈମାସିକ ହ୍ରାସ ପରେ ଏଥର ତ୍ରୈମାସିକ ଜାନୁଆରୀରୁ ମାର୍ଚ୍ଚ ଜିଡିପି ଅଭିବୃଦ୍ଧି ହାର ବୃଦ୍ଧି ପାଇଛି। ଏହି ଅଭିବୃଦ୍ଧି ଦେଶର ଅର୍ଥନୀତିରେ ସ୍ଥିରତା ଦର୍ଶାଉଛି ବୋଲି ପ୍ରଧାନମନ୍ତ୍ରୀ କହିଥିବା ବେଳେ କଂଗ୍ରେସ କହିଛି, ଖୁସି ହେବାର ଆବଶ୍ୟକତା ନାହିଁ। ଉଭୟ ଉତ୍ପାଦନ ଏବଂ ଉପଯୋଗରେ ଭାରତ ପଛରେ ରହିଛି।